ବ୍ରହ୍ମପୁରରେ କେମିତି ଦେଖୁଛନ୍ତି ପେଟ୍ରୋଲ ଡିଜେଲ ଦର, ଲୋକଙ୍କ ପ୍ରତିକ୍ରିୟା କେମିତି ଦେଖୁଛନ୍ତି ଏବଂ ପେଟ୍ରୋଲ ଡିଜେଲ ବ୍ୟବସାୟୀମାନଙ୍କର ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ବହୁ ଦିନ ବ୍ୟବଧାନ ପରେ ଆଜି ତେଲ ଦର କମିଛି। ଦେଖନ୍ତୁ, ଏହାର ପୂର୍ବରୁ ପ୍ରତ୍ୟେକ ଦିନ ତେଲ ଦର ବଢ଼ିବାରେ ରହିଥିଲା, କିନ୍ତୁ ଆଜି ଏହାର ତେଲ ଦର ବର୍ତ୍ତମାନ ବ୍ରହ୍ମପୁର ସହରରେ ମଧ୍ୟ କମିଛି। ଦେଖନ୍ତୁ, ଯଦି ବ୍ରହ୍ମପୁର ସହର କଥା କହିବା, ବ୍ରହ୍ମପୁର ସହରରେ ଆଜି ପେଟ୍ରୋଲ ଦର ରହିଛି 106 ଟଙ୍କା 48 ପଇସା। ସେଇଭଳି ଡିଜେଲ ଦର ବି ମଧ୍ୟ ରହିଛି 96 ଟଙ୍କା 2 ପଇସା। ଏହି ଦୁଇଟି ଦର ରହିଛି। ଦେଖନ୍ତୁ, ଲଗାତାର ଭାବେ ପ୍ରତ୍ୟେକ ଦିନ ଧୀରେ ଧୀରେ ତେଲ ଦର ବଢ଼ିଥିଲା, ଯାହାଫଳରେ କି ବ୍ୟବସାୟୀ କହିବା, ସାଧାରଣ ଲୋକ କହିବା, ଯୁବପିଢ଼ି କହିବା, ସମସ୍ତଙ୍କ ଉପରେ ଗୋଟେ ଚଡ଼କ ପଡ଼ିଥିଲା, ସମସ୍ତଙ୍କ ଗୋଟିଏ ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ତେଲ ଦର କମିଛି। କିଛି ଆମ ସହିତ ଅଛନ୍ତି କି ଯୁବପିଢ଼ି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ପଚାରିବା। ଦେଖନ୍ତୁ, ଆରି ପୂର୍ବରୁ ଲଗାତାର ଭାବେ ତେଲ ଦର ବଢ଼ି ବଢ଼ି ରହିଥିଲା, ବର୍ତ୍ତମାନ ତେଲ ଦର କମିଛି, କ'ଣ କହିବେ?
ନମସ୍କାର। ପ୍ରଥମ କରି ଦୀପାବଳିକି ହାର୍ଦ୍ଦିକ ଅଭିନନ୍ଦନ ଓଡ଼ିଶାବାସୀ ଓ ଭାରତବାସୀଙ୍କୁ। ହଁ, ଭଲ ତ ଲାଗୁଛି, ପଇସା 5 ଟଙ୍କା କମିଛି, କିନ୍ତୁ ତା ସହ ପ୍ରତିଦିନ ଯେମିତି 1 ଟଙ୍କା ଉପରେ 1 ଟଙ୍କା, 1 ଟଙ୍କା, 1 ଟଙ୍କା ବଢ଼ି ଚାଲିଥିଲା, ବଟ୍ ଏବେ 5 ଟଙ୍କା କମିଛି। ତା ସହ ଅନ୍ୟ ଅଧିକ କିଛି କମିବାର ଆବଶ୍ୟକତା ଅଛି। ଆଗକୁ ଇଲେକ୍ସନ୍ ଥିବା ଅଛି, ସେ ଯେହେତୁ ଏଇଟା କମିବାର ବୋଧହୁଏ କିଛି।
ଦେଖନ୍ତୁ, ପୂର୍ବରୁ ଆପଣ ଗାଡ଼ି ଯେତେବେଳେ ନେଇକି ଯାଉଥିଲେ, ତେଲ ପକାଉଥିଲେ, ବର୍ତ୍ତମାନ କିଛି ଦିନ ହେଲା ଲଗାତାର ଭାବେ ତେଲ ଦର ବଢ଼ୁଛି, କ'ଣ କହିବେ?
ଦେଖନ୍ତୁ ଆଜ୍ଞା, ଆମେ ଯେବେ ପକାଉଥିଲୁ, ଯେବେ 70 ଟଙ୍କା 65 ଟଙ୍କାରେ ଲିଟରକୁ ପକାଉଥିଲୁ ସାର୍। ବର୍ତ୍ତମାନ ରେଟ୍ରେ 113 ଟଙ୍କା ଯାଇ ବଢ଼ିଥିଲା। ବର୍ତ୍ତମାନ ପାଇଁ 5 ଟଙ୍କା କମେଇଛି। ମେ ବି ଆଗକୁ ଇଲେକ୍ସନ୍ ଏଇଗୁଡ଼ାକ ଅଛି, ସେଥିପାଇଁ ମେ ବି ଲାଗୁଛି ଯେ ଆମକୁ 5 ଟଙ୍କା ଦର କମିଛି। ବଟ୍ ଆଗକୁ ଯଦି ବି ବଢ଼ିବ ପେଟ୍ରୋଲ ଦର, ତ ଆମକୁ ବହୁତ କଷ୍ଟ ହିଁ ଲାଗିବ, ଯେଉଁଥିରେ କି ଆମେ ପେଟ୍ରୋଲ ପକାଇବା ଏବେ ବହୁତ ଡର ଲାଗୁଛି। ମେ ବି ଆମେ କୁଆଡ଼େ ଗଲେ ସାଇକେଲ ଧରିକି ପଳେଇ ଆସୁଛୁ। ସେ ରେଟ୍ଟା ଯଦି ଆମ ସେଇ 65 ଟଙ୍କା ଲିଟର ଦର ଯଦି ମିଳିବ ତ ବହୁତ ଭଲ ହେବ।
ନିଶ୍ଚୟ, ଲଗାତାର ଭାବେ ଅନେକ ଦିନ ଧରି ତେଲ ଦର ବଢ଼ି ରହିଥିଲା, କିନ୍ତୁ ବର୍ତ୍ତମାନ ଏବେ ତେଲ ଦର କମିଛି। ଏ ଯେଉଁ ପେଟ୍ରୋଲ ପମ୍ପର କିଛି କର୍ମଚାରୀ ଅଛନ୍ତି, ପଚାରିବା, ଗତକାଲି କେତେ ରହିଥିଲା ପେଟ୍ରୋଲ, ଆଜି କେତେ ରହିଛି?
162, 112 62 ପଇସା।
ଆଜି କେତେ ଅଛି?
106 48 ପଇସା ଅଛି।
କେମିତି ଦେଖ, ପୂର୍ବରୁ ଯଦି ପୂର୍ବ ଅପେକ୍ଷା କହିବା, ଲୋକଙ୍କର ତେଲ ପକାଇବା କେମିତି, ସେତିକି ହିଁ ରହିଛି ନା କମିଛି?
ସେତିକି କମିଛି, 5 ଟଙ୍କା 13 ପଇସା କମିଛି।
ଯେଉଁମାନେ ତେଲ ଯେଉଁ ପରିମାଣରେ ପକାଉଥିଲେ, ସେ ପରିମାଣରେ ତେଲ ପକାଉଛନ୍ତି ନା କିଛି କମ୍ ତେଲ?
ଯେଉଁ ପରିମାଣରେ କମ୍ ପକାଉଛନ୍ତି, ଆଉ କେତେ ସେଲ୍ ହେବା କଥା, ଏବେ ଟିକେ କମ୍ ସେଲ୍ ହେଉଛି ଆଉ।
ନିଶ୍ଚିତ ଭାବେ ତେଲ ଦର କମିଛି, କିନ୍ତୁ ଯେଉଁ ପୂର୍ବରୁ ଯେଉଁମାନେ ଯେତିକି ପରିମାଣରେ ତେଲ ପକାଉଥିଲେ, ଯେତେବେଳେ ତେଲ ଦର ବଢ଼ିବାରେ ଲାଗିଥିଲା, ତାପରେ ଲୋକ ମଧ୍ୟ ଯେଉଁ ତେଲ ପକାଇବା ଟିକେ କିଛି କମେଇଥିଲେ। କ'ଣ କହିବେ? ଦେଖନ୍ତୁ ସାର୍, ବର୍ତ୍ତମାନ ଆଜି ତେଲ ଦର କମିଛି, କେତେ ଖୁସି ଅଛନ୍ତି, କ'ଣ ରହିବା ଆବଶ୍ୟକ ବୋଲି ଭାବୁଛନ୍ତି?
ଯାହା ବି ଟିକେ ଖୁସି, 112 ଟଙ୍କାକୁ ପଳେଇଥିଲା, ତେଣୁକରି ଆମେ ବହୁତ ଦୁଃଖିତ ଥିଲୁ। ଗାଡ଼ି ଚଳେଇବାଟା ପୁରା ମୁସ୍କିଲ ହେଇଯାଇଛି। କ'ଣ କରିବା ଆଜ୍ଞା, ସରକାରଙ୍କର ନିୟମ ଅନୁସାରେ ଆମେ ମାନିକି ଚଳିବାକୁ ପଡ଼ୁଛି ସାର୍।
ଆହୁରି ତେଲ ଦର କମିବା ଆବଶ୍ୟକ ପଡ଼ିଛି?
ଆବଶ୍ୟକ ସାର୍, ଆହୁରି କମିବା ଆବଶ୍ୟକ। ଆଉ ଆମର ଭଳିଆ ସାଧାରଣ ଲୋକମାନଙ୍କ ପାଇଁ କମିଥିଲେ ଆହୁରି ଭଲ ହେଇଥାନ୍ତା।
ନିଶ୍ଚିତ ଭାବେ ଦେଖୁଥିଲେ, ଯେଉଁଭଳି ଭାବେ ସାଧାରଣ ଲୋକଙ୍କ ଉପରେ ବିଶେଷ ପ୍ରଭାବ ପଡ଼ୁଛି, କେବଳ ତେଲ ଡିଜେଲ, ପେଟ୍ରୋଲ ଆଉ ଡିଜେଲ ଦର ବଢ଼ିବା ଫଳରେ ସମସ୍ତ ସାମଗ୍ରୀ ଉପରେ ମଧ୍ୟ ଦର ମଧ୍ୟ ବଢ଼ିବାର ଦେଖିବାକୁ ମିଳୁଛି। ଯଦି ଆମେ କହିବା, ଦେଖନ୍ତୁ, ପରିବା କଥା ଯଦି ବି କହିବା, ପରିବା ମଧ୍ୟ ଦର ମଧ୍ୟ ରହିଛି। କାରଣ ଦେଖନ୍ତୁ, ସମସ୍ତ ସାମଗ୍ରୀ କେବଳ ପେଟ୍ରୋଲ ଆଉ ଡିଜେଲ ଉପରେ ନିର୍ଭର କରନ୍ତି, କିନ୍ତୁ ବର୍ତ୍ତମାନ ତେଲ ଦର କମିଛି, କିଛିଟା ଆଶ୍ୱସ୍ତି ମିଳିଛି, କିନ୍ତୁ ଏହାରି ଆହୁରି କମ୍ ରହିବା ଆବଶ୍ୟକ।
ଆଲୋକ, କେନ୍ଦ୍ର ଯେହେତୁ କମାଇଛି ତ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଅପିଲ କରିଛି ଯେ ଭାଟ୍ କମାଇବା ପାଇଁ। ତେବେ ଓଡ଼ିଶା ସରକାର କ'ଣ ନିଷ୍ପତ୍ତି ନେଉଛନ୍ତି ଏ ଦିଗରେ, ତାପରେ ମଧ୍ୟ ନଜର ରହୁଛି। ଯଦି ଓଡ଼ିଶା ସରକାର ଭାଟ୍ କମାନ୍ତି, ଆହୁରି ତେଲ ଦର କମିବା ନେଇ ଆଶା ରହୁଛି। ଧନ୍ୟବାଦ ଆଲୋକ, ଆପଣଙ୍କର ସମସ୍ତ ସୂଚନା ପାଇଁ।